ନମସ୍କାର, ଜୟ ଜଗନ୍ନାଥ। ମୁଁ ପସରା ପଞ୍ଚାୟତର ବିଜେଡ଼ି ଦଳର ଯୁବ ନେତା। ପୂର୍ଣ୍ଣମୀ ଅବସରରେ ମୁଁ ଆପଣଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ମୋର ପସରା ପଞ୍ଚାୟତ ଭାଇମାନଙ୍କର ଯାହା ସବୁ ଅସୁବିଧା, ବିଜୁ ପକ୍କା ଘର ଏବଂ ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା ଏବଂ ଲାଟିନି, ଆପଣଙ୍କର ଯେକୌଣସି ଅସୁବିଧା ଆପଣମାନେ ଆମକୁ ଜଣାଇବେ। ଆମେ ଆମର ପଞ୍ଚାୟତ ସରପଞ୍ଚ ଶ୍ରୀଯୁକ୍ତ ପ୍ରମୁଖ କୁମାର ରାଉତ ଏବଂ ସମିତି ସଭ୍ୟ ଶ୍ରୀଯୁକ୍ତ ସ୍ୱର୍ଣ୍ଣଲତା ପାତ୍ର ଏବଂ ଆମର ପୂର୍ବତନ ସରପଞ୍ଚ ଶ୍ରୀଯୁକ୍ତ ଅଭିମନ୍ୟୁ ନାୟକ, ଏମାନଙ୍କୁ ନେଇ ଆପଣଙ୍କ ଗୃହରେ ପହଞ୍ଚିବୁ ଏବଂ ଆପଣମାନଙ୍କୁ ସହାୟତା କରିବୁ। ଆପଣଙ୍କର ଗାଁ ନାଁ ଏବଂ ଆପଣଙ୍କର ଫୋନ୍ ନମ୍ବର ଦିଅ। ପସରା ପଞ୍ଚାୟତର ଗ୍ରାମବାସୀମାନେ, ଆପଣମାନଙ୍କର ଯାହା ଅସୁବିଧା, ଆପଣମାନେ ଆପଣଙ୍କ ଗାଁ ଆପଣମାନଙ୍କର ନାଁ ଠିକଣା ଦେଲେ ଆମେ ଆପଣମାନଙ୍କ ଗୃହରେ ଯାଇ ପହଞ୍ଚି ଆପଣମାନଙ୍କୁ ସହାୟତାର ହାତ ବଢ଼େଇବୁ। ଏବଂ ଆମର ପୂର୍ବତନ ସରପଞ୍ଚ ଅଭିମନ୍ୟୁ ନାୟକ, ତାଙ୍କର ଆଶା ଅଛି ମୋତେ ସିଏ ଆଗାମୀ 5 ବର୍ଷରେ 5 ନମ୍ବର ୱାର୍ଡ଼ରେ ୱାର୍ଡ଼ ମେମ୍ବର କରିବାକୁ। ମୁଁ ସେଥିପାଇଁ ପଞ୍ଚାୟତରେ କିଛି ଭଲ କାମ କରିବାକୁ ଚାହେଁ। ଆପଣମାନଙ୍କର ସହାୟତା ହେଲେ ମୁଁ ଆହୁରି ଆଗକୁ ବଢ଼ିବି ଏବଂ ମୁଁ ସେଥିପାଇଁ ପସରା ପଞ୍ଚାୟତରେ ମାନେ ଆପଣମାନଙ୍କୁ ସହାୟତା ପାଇଁ ଆଗାମୀ ପଟସରା ପଞ୍ଚାୟତର ଭାଇ ଓ ଭଉଣୀମାନେ, ମୁଁ ଆପଣମାନଙ୍କୁ ଯେକୌଣସି ଅସୁବିଧାର, ଆପଣ ଯେକୌଣସି ଆପଣଙ୍କର ଅସୁବିଧା ଅଛି, ଆପଣମାନେ ମୋତେ ଏଇ ଭିଡ଼ିଓରେ ଜଣାନ୍ତୁ, ଲେଖନ୍ତୁ। ଏଇ କମେଣ୍ଟରେ ଲେଖିଲେ ମୁଁ ଆପଣଙ୍କୁ ସହାୟତାର ହାତ ବଢ଼େଇବି। ଆମର ସରପଞ୍ଚ ପଞ୍ଚାୟତର ଶ୍ରୀଯୁକ୍ତ ପ୍ରମୁଖ କୁମାର ରାଉତ ଏବଂ ପୂର୍ବତନ ସରପଞ୍ଚ ଅଭିମନ୍ୟୁ ନାୟକ ଏବଂ ସମିତି ସଭ୍ୟ ଶ୍ରୀଯୁକ୍ତ ସ୍ୱର୍ଣ୍ଣଲତା ପାତ୍ରଙ୍କୁ ନେଇ ଆପଣଙ୍କ ଗୃହରେ ପହଞ୍ଚିବି। ଆପଣଙ୍କର ଯେକୌଣସି ଅସୁବିଧା ମୋତେ କହିବେ, ମୁଁ ଆପଣଙ୍କୁ ସହାୟତାର ବାଟ ଦେଖେଇବି ଏବଂ ଆପଣଙ୍କୁ ନେଇକି ଠିକଣା ଜାଗାରେ ପହଞ୍ଚେଇବି। ମୁଁ ନିଜେ ସାହାଯ୍ୟ ବି କରିବି। ମୁଁ ଆପଣଙ୍କର ଯେକୌଣସି ଅସୁବିଧା ଏଇ ଭିଡ଼ିଓ ଦ୍ୱାରା, ଆପଣଙ୍କର ଯେକୌଣସି ଅସୁବିଧା ଏ ଭିଡ଼ିଓରେ କମେଣ୍ଟ ଦ୍ୱାରା ଲେଖନ୍ତୁ। ଆମେ ଯାଇ ଆପଣଙ୍କ କତିରେ ସିଧାସଳଖ ପହଞ୍ଚି ଆପଣଙ୍କୁ ସାହାଯ୍ୟ କରିବୁ। ମୁଁ ବି ତାଙ୍କ ସାଙ୍ଗରେ ଆପଣମାନଙ୍କୁ ସାହାଯ୍ୟର ହାତ ବଢ଼େଇବି ଏବଂ ମୋର ବକ୍ତବ୍ୟ ଜୟ, ମୋର ଏତିକି କହି ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ।